ସୁନା ପୁଅଙ୍କ ବିୟୋଗରେ ଫାଟି ପଡ଼ୁଛି ରାୟଗଡ଼ ଗ୍ରାମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ ଗ୍ରାମ ନିଜ ସୁନା ପୁଅଙ୍କୁ ହରାଇ ସମ୍ପୂର୍ଣ୍ଣ ଗ୍ରାମ ଗଭୀର ମର୍ମାହତ ଓ ଶୋକରେ ମ୍ରିୟମାଣ ହୋଇପଡ଼ିଛି। ତେବେ ରାୟଗଡ଼ ଖ୍ରୀଷ୍ଟିଆନ ସାହିର 23 ବର୍ଷୀୟ ଯୁବକ ରିତେଶ ମିସାଲ ବେଙ୍ଗାଲୁରୁ ସହରରେ ରହି ଏକ ଘରୋଇ କମ୍ପାନୀରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ହଠାତ୍ ଅସୁସ୍ଥତା ଅନୁଭବ କରି ବେଙ୍ଗାଲୁରୁ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା କାରଣରୁ ନିଜ ପରିବାରଙ୍କୁ ଅବଗତ କରିଥିଲେ ଓ ନିଜ ପରିବାର ଲୋକଙ୍କ ତତ୍ତ୍ୱାବଧାନରେ ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ବେଙ୍ଗାଲୁରୁ ସହରରୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ସୁନା ପୁଅଙ୍କ ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ଗତକାଲି ସକାଳ 11 ଘଣ୍ଟିକା ସମୟରେ ରାୟଗଡ଼ ଗ୍ରାମକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ମୃତ ଶରୀର ଗ୍ରାମରେ ପହଞ୍ଚିବା ପୂର୍ବରୁ ଗ୍ରାମର ଶତାଧିକ ଯୁବକ ଏକ ଶୋକ ଶୋଭାଯାତ୍ରା ମାଧ୍ୟମରେ ମର ଶରୀରକୁ ମୃତକଙ୍କ ଗୃହକୁ ପହଞ୍ଚାଇଥିଲେ। ତେବେ ଏଠାରେ ବହୁ ବୁଦ୍ଧିଜୀବୀଙ୍କ ଏକ ମତ ପ୍ରକାଶ ପାଉଛି କି ଗତ ଅନେକ ଦିନ ହେଲା ଗଜପତି ଜିଲ୍ଲାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିପ୍ରତି ନା ସରକାରଙ୍କ ଦୃଷ୍ଟି ଅଛି, ନା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯିବାର ଦୃଷ୍ଟିପାତ ହେଉଛି। କାରଣ ଗଜପତି ଜିଲ୍ଲାରେ ଅନେକ ଉଚ୍ଚ ଶିକ୍ଷିତ ଯୁବ ଥିବା ସତ୍ତ୍ୱେ ରୋଜଗାରର ଅଭାବ କାରଣରୁ ନିଜ ପେଟ ପାଟଣା ଓ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଚାଲିଯାଉଛନ୍ତି। ଯାଉଛନ୍ତି ତ ଜୀବିତ ଅବସ୍ଥାରେ, କିନ୍ତୁ ଫେରୁଛନ୍ତି ଦାଦନ ମୃତ୍ୟୁ ଅବସ୍ଥାରେ। ଏଠାରେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଦାଦନ ମୃତ୍ୟୁ ରୋକିବ କିଏ ଓ ଏହାର ଉତ୍ତରଦାୟୀ କିଏ? ଗଜପତି ରାୟଗଡ଼ରୁ ଆହାସ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।